ବର୍ଷା ସତ୍ତ୍ୱେ ଚାଲିଛି ଏମାର ମଠ ଉଚ୍ଛେଦ କାମ। ଭଙ୍ଗା ଚାଲିଛି ପରିତ୍ୟକ୍ତ ଅସୁରକ୍ଷିତ ଘର। କଡ଼ା ସୁରକ୍ଷା ବ୍ୟବସ୍ଥା, ଅତ୍ୟାଧୁନିକ ବ୍ୟବସ୍ଥା ଥିବା କଣ୍ଟେନରରେ ରହିବ ମଠ ମହନ୍ତ। ଏଣିକି ଜନତା ମାପିବେ ପୋଲିସର ଦକ୍ଷତା। ଥାନାର ରିପୋର୍ଟ କାର୍ଡ ତିଆରି କରିବେ ଅଭିଯୋଗକାରୀ। ପୋଲିସର ଆଚରଣ ଉଚ୍ଚାରଣକୁ ନେଇ ଫୋନରେ ଦେବେ ଫିଡବ୍ୟାକ୍। 8 ସୂତ୍ରୀ ଯୋଜନା ନେଇ ପୋଲିସକୁ ତାଲିମ। ଆସନ୍ତାକାଲି ପ୍ରକାଶ ପାଇବ ଏନ୍ଆରସି ଚୂଡ଼ାନ୍ତ ତାଲିକା। ଆସାମରେ ହାଇ ଆଲର୍ଟ। ବହୁ ସ୍ଥାନରେ 144 ଧାରା। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପୋଲିସର ପରାମର୍ଶ। ଲିଷ୍ଟରେ ନାଁ ନଥିବା ଲୋକଙ୍କୁ ଦିଆଯିବ ସୁରକ୍ଷା। ପୁଣି ଥରେ ଆବେଦନ କରିବାକୁ ମିଳିବ ସୁଯୋଗ। ଆବେଦନ ସମୟସୀମା 4 ମାସକୁ ବୃଦ୍ଧି। ସପିଂ ମଲ୍ରେ ଟେରୋରିଷ୍ଟ। ଭୁବନେଶ୍ୱରର ରସୁଲଗଡ଼ର ସପିଂ ମଲ୍ରେ ଆତଙ୍କବାଦୀ ପଶିଥିବା ସୂଚନା ମିଳିବା ପରେ ଆଲର୍ଟ ହେଲା ପୋଲିସ। ଏଟିଏସ୍ ସହ ପୋଲିସର ଅପରେସନ। ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ଲାଗି ମକ୍ ଡ୍ରିଲ୍। ଏବଂ ବଡ଼ ବାବୁଙ୍କୁ ବଡ଼ ଦାୟିତ୍ୱ। ପ୍ରଶାସନିକ କଳକୁ କ୍ରିୟାଶୀଳ କରିବା ପାଇଁ ସରକାରଙ୍କ ନୂଆ ଫର୍ମୁଲା। ଟପ୍ 3 ବ୍ୟୁରୋକ୍ରାଟ ସମ୍ଭାଳିବେ ଅଧିକ ଦାୟିତ୍ୱ। ଏକାଧିକ ବିଭାଗର କାର୍ଯ୍ୟ ତଦାରଖ କରିବେ ଅସିତ, ସୁରେଶ ଓ ପ୍ରଦୀପ୍ତ।